ଦେଖୁଥିବେ, ଘର ପୋଛା ଟ୍ରେନିଂ ନିଅନ୍ତୁ।
ତ ଆମର ବର୍ତ୍ତମାନ ଏବେ ଗୋଲ ଟେବୁଲ ମିଟିଂ ଚାଲିଛି ଏମିତି। ଓହୋ, ରିମୋଟ କାଇଁ କପିରାଇଟ୍ କ୍ଲେମ୍ ବାଜିବ। ହଁ, ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ହଁ, ହାର୍ଦ୍ଦିକ ଶୁଭେଚ୍ଛା। ତ ଆପଣମାନଙ୍କୁ ମୋର ଗୋଟେ କୋଶ୍ଚିନ୍ ପଚାରିବାର ଥିଲା ଯେ ମୁଁ ଯେଉଁ ଡେଲି ବ୍ଲଗ୍ସ କରୁଛି, ଜାଣିଛି ଆପଣମାନଙ୍କୁ ତ ଭଲ ଲାଗୁଛି, ସେଇଟା ଜଣାପଡ଼ିଯାଏ କମେଣ୍ଟ ବକ୍ସ ଆଉ ଲାଇକ୍ ରେସିଓରୁ। ତ ମୋର ଗୋଟେ ପ୍ରଶ୍ନ ଥିଲା ଯେ ସକାଳୁ କେଉଁ ଟାଇମ୍ରେ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ସୁଇଟେବୁଲ୍ ହେବ? ତିନିଟା ଅପସନ୍ ଦେଉଛି, ସକାଳ 8 AM, 9 AM, 10 AM, 8ଟା ବେଳେ, 9ଟା ବେଳେ, 10ଟା ବେଳେ। ଏଇ ତିନିଟାରୁ ଗୋଟେ ଟାଇମ୍ ଚୁଜ୍ କରି କମେଣ୍ଟ କର। ତ ସେଇ ହିସାବରେ ମୁଁ ରେଗୁଲାର ଠିକ୍ ସେଇ ଟାଇମ୍ରେ ହିଁ ଅପଲୋଡ଼ କରିବି। ତ ଏମିତି ବେଟାଇମ୍ ହେଇଯାଉଛି, ମୁଁ ଏବେ ଅପଲୋଡ଼ କରୁଛି 9ଟାରୁ 10ଟା ଭିତରେ, ତ ଅସୁବିଧା ହେଉଛି ନା। ତ ଗୋଟେ ଟାଇମ୍ କହିଦିଅ, ଏକ୍ଜାକ୍ଟ ସେଇ ଟାଇମ୍ରେ ଅପଲୋଡ଼ କରିଦେବି। ଆଉ ତ ବର୍ତ୍ତମାନ ମୁଁ ଜାଣିଛି ଟିକେ ଅଳିଆ ମଳିଆ ଦେଖାହେଉଛି, ତା କାରଣ ହେଉଛି ଜଷ୍ଟ ଏବେ ଟ୍ରେଡ଼ମିଲ୍ ଚଲା ଦୌଡ଼ା ସବୁ ସରିଲା, ଆଉ ବ୍ୟାକଗ୍ରାଉଣ୍ଡରେ ଟିଭି ଲଗେଇ ଦେଇଛି। କାରଣ ଆମର ଏଇଟା ହେଉଛି ସବୁଦିନିଆ ରୁଟିନ୍। ସକାଳୁ ଲଗେଇଦେବି VH1 HD, ସେଇଟା ଲଗେଇଦେଲେ ଆରାମସେ ତାର ଗୀତ ବାଜୁଥିବ, ଆମେ ଆମର ସବୁ କାମ କରୁଥିବୁ ଭିତରେ, ହେଲା। ଏଠି ଲଗେଇଦେଲେ ଭିତରେ ସବୁ କାମ କରୁଥିବୁ ଆରାମସେ, ମାନେ ବୋର୍ ଲାଗେନି, କାମ ବି ସବୁ ଚୁପଚାପ ହେଇଯାଏ। Kind of engaging, entertaining, whatever you say. ତ ବର୍ତ୍ତମାନ ଏଠି ଜଷ୍ଟିନ୍ ଭାଇ ଆମର ପୁରା ପିଙ୍କ କଲର୍ ହେଇକି ବସିଛନ୍ତି, ପୁରା ଏକଦମ ମାନେ କ'ଣ କହିବି, ପୁରା ଷ୍ଟ୍ରବେରୀ ମିଲ୍କ ସେକ୍ ଭଳି ଲାଗୁଛନ୍ତି। ତ ଏଇଟା ଜୋକ୍ସ ଆପାର୍ଟ, ୟମି ଗୀତଟା ଆକ୍ଚୁଆଲି ମୋତେ ବି ଭଲ ଲାଗେ। ମାନେ ଟ୍ରେଡ଼ମିଲ୍ରେ ଚାଲିଲା ବେଳେ ଗୀତ ବାଜିଦେଲେ ମୋର ଆଉ କିଛି ଟେନସନ୍, ମାନେ ଆକ୍ଚୁଆଲି ଏନଗେଜିଂ ଲାଗେ। ଦୌଡ଼ୁଥିବ, ଚାଲୁଥିବ, ଟାଇମ୍ ପାସ୍ ହେଇଯାଏ, ଜଣା ପଡ଼େନି କେତେବେଳେ 25 ମିନିଟ୍ ଉପରେ ବି ଅଧଘଣ୍ଟା ବି କଣ୍ଟିନ୍ୟୁଅସଲି ନନ୍ଷ୍ଟପ୍ ଚାଲିଦିଏ। ଓକେ, ତ ଆଜିର ପ୍ଲାନ୍ ହେଲା, ବିଶ୍ୱକର୍ମା ପୂଜା ତ ହେବନି ଆମର, ତ କହିଥିଲି ନା ଏଇ ବର୍ଷ କିଛି ପୂଜା ପତ୍ର କିଛି ହେବନି। ତ ଆଜିର ପ୍ଲାନ୍ ହେଲା, ଆକ୍ଚୁଆଲି ଆମ ଘରେ ପ୍ରତି 2 ଦିନରେ ଥରେ ଓଳା ହେବ, ପୋଛା ହେବ, ଆଉ ସେଇଟା ବି ସୁମି ଓଳେଇ ଦିଏ ଆଉ ମୋ କାମ ହେଲା ପୋଛି ଦିଏ। ତ ଲାଗୁନଥିବ ଯେ ମୁଁ କାମ କଲା ଟାଇପ୍ର ମଣିଷ ବୋଲି, କିନ୍ତୁ ହଁ, ମୁଁ ଘରେ ବହୁତ କାମ କରେ। ତ ଏହା ହେଲା କଥା, ସୁମି ଓଳା ଓଳି କାମ ସବୁ ସାରିଦେଇଛି, ଏବେ ମୋ ପାଇଁ କାମ ଛାଡ଼ିଦେଇଛି ଯେ ମୁଁ ବର୍ତ୍ତମାନ ପୋଛିବି। ଆଉ ତ ବର୍ତ୍ତମାନ ଦେଖିବା ସୁମି କ'ଣ କରୁଛି। ଆରେ, ଏସିଟା କ'ଣ ସକାଳୁ ସକାଳୁ ଲଗେଇ ଦେଇଛ? ଓଇ, ମାନେ ତମେ ସକାଳୁ ଓଳେଇ ଦେଇଛ, ତମକୁ ଏତେ ଗରମ ହେଉଛି? ହଁ।
କାମ ସାରିକି ବସ।
କାମ ଦାମ ସାରିକି ବଇଛ। ଏବେ ମୋ କାମ ଷ୍ଟାର୍ଟ ହବ ଏବେ।
ଆଉ କରନ୍ତୁନି କି?
ହଉ, ତ ଠିକ୍ ଅଛି।
ମୋ ଡ୍ୟୁଟି ହଉଛି ଘର ଓଳେଇବା, ଆଙ୍କ ଡ୍ୟୁଟି ହଉଛି ଘର ପୋଛିବା। ମାନେ ଆମେ 2 ଦିନରେ ମାନେ ଓଳାଟା ତ ସବୁଦିନ ହୁଏ, କିନ୍ତୁ ପୋଛାଟା ଆକୁ 2 ଦିନରେ ଥରେ।
ମୁଁ କହିଦେଇଛି, 2 ଦିନରେ ଥରେ ହୁଏ। ଆଉ ତ ବୁଝ, ତ ଏ ତମେ ଏବେ ଏସି ଲଗେଇ ଦେଇଛ, ଏବେ ଥଣ୍ଡା ଲାଗିଲାଣି। ଆଉ ନା ନା, ଆଜି ଯାହା ବି ହେଲେ ପୋଛିଦେବି, କାରଣ ପୂଜାଟା ନା ଆଜି। ଓକେ, ପୋଛିବି। ତ ବର୍ତ୍ତମାନ ଟାଇମ୍ ହେଇଛି 10:30। ହଁ, 10:30 ଟାଇମ୍ ହେଇଛି। ଆଉ ସୁମି କହିଲା ଯେ ପୋଛିବା ଆଗରୁ ଅଲରେଡ଼ି ଟାଇମ୍ ଡେରି ହେଇଗଲାଣି, ସତ କଥା। ତ ଜଳଖିଆ ମିଳିବ ନ ମିଳିବ, ତ ସକାଳୁ ଆକ୍ଚୁଆଲି ବହୁତ କାମ ଦାମ ଥିଲା, ତ ସୁମି କହିଲା ଟିକେ ଆଜି ବାହାରୁ ଜଳଖିଆ ନେଇ ଆସ। ତ ବର୍ତ୍ତମାନ ମୁଁ ପଳଉଛି ଜଳଖିଆ ଆଣିବା ପାଇଁ, ଆଣିଲା ପରେ ପୋଛିବି, ନହେଲେ ଜଳଖିଆ ସେମିତିରେ ବି ସରିଯିବ ନା। ଦହିବରା ଆଣିଲା ପରେ ତ ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି, ତ କେଉଁଠି ମିଳିଲାନି, ବହୁତ କଷ୍ଟରେ ଗୋଟେ ଜାଗାରେ ମିଳିଗଲା। ତ ପାର୍ସଲ ନେଇ ଆସିଛି। ମୋର ମନେ ନାହିଁ ଫୋନ୍ ନେଇକି ଯିବା ପାଇଁ, ନହେଲେ ଗୋଟେ ଛୋଟିଆ ସର୍ଟ ଗୋଟେ ପକାଇ ଦେଇଥାନ୍ତି। ଆଉ ତ ଡେରି କରିବାନି, ଏବେ ଯିବା ଆମ କାର୍ଯ୍ୟକ୍ରମରେ, ଘର ପୋଛା କାର୍ଯ୍ୟକ୍ରମରେ। ତ ମୁଁ ଘର ପୋଛା ପାଇଁ ଏଇଟା ୟୁଜ୍ କରେ। ଏଇଟା ସେଇ ଫ୍ଲିପକାର୍ଟରୁ କିଣିଥିଲି, ସେଇ 700 800 ଟଙ୍କା, କିନ୍ତୁ ବହୁତ ବଢ଼ିଆ କାମ କରେ, ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆ ଦେହରେ ଏବେ ଆମେ ଲିକ୍ୱିଡ଼ ପୁରେଇବା, ଯେକୌଣସି ଲିକ୍ୱିଡ଼ ତୁମେ ୟୁଜ୍ କରିପାରିବ। ଏଇଟାକୁ ଏପଟେ ପକେଇବ। ତ ବର୍ତ୍ତମାନ ଆମର ଭିତରେ ଲିକ୍ୱିଡ଼ ଅଛି। ଏବେ କ'ଣ କରିବା, ଆ ଦେହରେ ପାଣି ମିଶାଇବା। ପାଣି ପୁରା ଫୁଲ୍ କରିଦେବ, ହେଲା। ତା ଫେଣ ତ ଅଲମୋଷ୍ଟ ଅଧା ଯାଏଁ ପଳେଇ ଆସିବ। ଫେଣ ଆଇଲା, ଫେଣ ଆଇଲା ବି ସବୁ ବନ୍ଦ ହେବ, ଏବେ ବନ୍ଦ। ହଁ, ପାଣି ପୁରା ଫୁଲ୍ କରିଦେବ, ହେଲା। ତାପରେ ହ୍ୟାଣ୍ଡେଲ ଧରିବ, ବାହାରକୁ ଯିବ। ତ ଫାଷ୍ଟ ଏଇଟାକୁ ଏଇ ସେପ୍ରେ, ହଁ, ଉପରୁ ଏମିତି କରିଦେବ, ହେଲା। କରିଦେଲା ପରେ ତାକୁ ସିଧା କାଢ଼ିବ, କରିଦିଅ। ତାପରେ ଏମିତି ପୋଛିବ। ତ ଏଇଟାର ମେନ୍ ବେନିଫିଟ୍ ହେଲା, ଏଇଟା ପୁରା ଚଉଡ଼ା ଅଛି, ତାପରେ ପୁରା ସବୁଆଡ଼େ ପଶିଯିବ, ହେଲା। ମାନେ ସବୁ ଆଙ୍ଗେଲରେ ବଢ଼ିଆ ପୋଛି ହେବ, ଏତେ କଷ୍ଟ ଆ ଦେହରେ ନାହିଁ। ମାତ୍ର 800 ଟଙ୍କାର ଖେଳ ହେଲା। ତ ଯେଉଁମାନେ ଘରେ ଏକଲା ରହୁଛ, ମାନେ ଖର୍ଚ୍ଚ କାଟ କରିବାକୁ ଚାହୁଁଛ, ମେଡ଼ର ଯେଉଁଟା, ତ ଏଇଟା କିଣିଦିଅ, ପୁରା ଲାଇଫ୍ ଜିଙ୍ଗାଲାଲା। ଦେଖ, ତା ଭିତରେ ମଣିଷ ଗୋଟେ ପଶି ପାରିବନି। ଏଇଟା ନେବ, ଆରାମସେ ସଫା ହେଇଯିବ। ଦେଖ, ପୁରା ଆରାମସେ ସଫା ହେଇଯିବ। ଗୋଟେ ମଣିଷ ନ ପଶିବା ଜାଗାରେ ସେ ଆରାମସେ ପଶିକି ସଫା କରି ଦେଖ ପଳେଇ ଆଇଲା। ବୁଝିପାରୁଛ ତ? ଆଜି ହେଲା ବିଶ୍ୱକର୍ମା ପୂଜା। ଆଜି ମୋର ପ୍ଲାନ୍ ଥିଲା ମୋର ଇଲେକ୍ଟ୍ରୋନିକ୍ ଜିନିଷ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ପୂଜା କରିବା ପାଇଁ। ଯେହେତୁ ଆମର ତ ବର୍ଷେ ଯାଏଁ ପୂଜା ହେବନି, ତେଣୁ ଆର ବର୍ଷ ପୂଜା କରିବା। ଆଉ ଆଜି କିନ୍ତୁ ପ୍ଲାନ୍ ଥିଲା କମ୍ପ୍ୟୁଟର, ମୋର କ୍ୟାମେରା ଇକ୍ୱିପମେଣ୍ଟ, ଯାହାହେଲେ ବି ସେ ସବୁ ଇଞ୍ଜିନିୟରିଂ ଜିନିଷ ନା, ମାନେ କାରିଗରୀ ଜିନିଷ। ଆଉ ଏ ହଜମଟା ହେଲା ସୁମିର, ମୁଁ ଖାଏନି ହେଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ମପ୍ଟା, ସବୁଠୁ ବେଷ୍ଟ ପାର୍ଟ ହେଲା, ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ ଆଦିରେ ପସେଇଲି, ପଶିଲା, ପାଣି ଆଣିଲା, ଏକାଥରେ ଚିପୁଡ଼ି ହେଇକି ଆସିଲା। ଆପଣଙ୍କୁ ଏଠି ହାତ ମାରିବାକୁ ପଡ଼ିବନି, ହାତ ଲଗେଇବାର ନାହିଁ, ପୁରା ଆରାମସେ ସିଆଡ଼ୁ ଚିପୁଡ଼ିକି ଆସିବ। ତ ଏଇଟା ସବୁଠୁ ୟୁଜଫୁଲ୍ ଲାଗିଲା ଏଇ ଜିନିଷର। ଆଉ ଠିକ୍ ଏଇ ଟାଇମ୍ରେ ମୋ ଫେଭରେଟ୍ ଗୀତ ବାଜିଲା, କିଲ୍ this love, black ପିଙ୍କର, ପୁରା ଏନର୍ଜେଟିକ୍ ସଙ୍ଗଟା କିନ୍ତୁ। ଏଇ ବିଟ୍ଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ତ ବର୍ତ୍ତମାନ ମୁଁ ଘର ଫର ପୋଛାଲା ପରେ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରୁଛି। କଷ୍ଟମର କେୟାର ଭଳିଆ ଫିଲ୍ ହେଉଛି। ଓହୋ, ତ ମସ୍ତ ପୋଛାପୋଛି ସରିଗଲା। ତ ଓଦା ବି ପାଣି ବି ଶୁଖିଯାଇଛି। ଫ୍ୟାନ୍ ବନ୍ଦ କରିଦେବା, ନହେଲେ ବିଲ୍ ଅଧିକ ପଡ଼ିବ ନା। ବିଲ୍ ତ ଜାଣିଛ କେଉଁ ରେଟ୍ରେ ବଢ଼ୁଛି। ହଁ, ମଣିଷ ପୁରା ପୋଛି ପୋଛି ପୁରା ଝାଳ ଫାଳ ପୁରା ବେହାଲ ଅବସ୍ଥା ଖରାପ। ତ ମୁଁ ଏବେ ଯାଉଛି ଟିକେ ଗାଧେଇ ପଡ଼େ, ଗୋଟେ ଭଲ ଫ୍ରେଶ୍ ଲାଗିବ। ଆଉ ଗୋଟେ କଥା, ମୁଁ ଏବେ ସବୁଦିନ ଗାଧଉଛି ହେଲା। ଆଗେ କମେଣ୍ଟ କରନ୍ତୁ ମୁଁ ଭାଇନା ଗାଧଉନାହାନ୍ତି ବୋଲି। ମୁଁ ଏବେ ସବୁଦିନ ଗାଧଉଛି। ହଁ, ଶୀତ ଦିନେ ହେଲେ 15-20 ଦିନେ ଥରେ ଗାଧାଏ। ଆଉ କହିବନି କାହାକୁ ହେଲା, ପର୍ସନାଲ୍ କଥା ନା। ଆମ ଘରେ ଗୋଟେ ପ୍ରୋବ୍ଲେମ୍ ହେଲା, ଯିଏ ଯେଉଁଠି ଯାହା ଖାଇବ, ଯେଉଁ ଗିନା ତାଟିଆ ସେଇଠି କପ୍ ଗିଲାସ ସେଇଠି ଥୋଇ ଦେଇ ପଳେଇବ। ଯେମିତି ସୁମି ଏବେ କଲା, ଏଠି ଚାଟା ପିଉଥିଲା, କପ୍ ଆଉ ଗିନାଟା ଥୋଇ ଦେଇ ପଳେଇଛି। ଆମେ କହିବ ନେଇକି ଯିବନି, ମୁଁ ଏ କାମ ବି ମୁଁ ହିଁ କରିବି, ବୁଝିଲ? କାମ ନୁହେଁ ତମେ। ଓକେ ଗାଇସ୍, ତ ମସ୍ତ ବର୍ତ୍ତମାନ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆଇଲି। ବଢ଼ିଆ ଗାଧେଇଲା ଗୋଟେ ଏକଦମ ଫ୍ରେଶ୍ ଲାଗେ। ତ ବର୍ତ୍ତମାନ ହଁ, ବୋଉ ଆସିଯାଇଛି, ବୋଉକୁ ଦେଖୁଛୁ। ତ ବୋଉ ଆସିଯାଇଛି, ଆଉ ବୋଉ ପାଇଁ ଯେଉଁ ନୈବେଦ୍ୟ ଆଣିଥିଲି, ସେ ନୈବେଦ୍ୟ ଦେଖିଲେ ପୁରା ଖୁସି ହେଇଯାଏ ହେଲା। ତ ସେଇଟାରେ ସେ ଏବେ ଧୂପ ଦେବ, ତ ସେ ଧୂପଟା ଦେଖାଉଛି। ତ ବର୍ତ୍ତମାନ ବୋଉ ଅଛି। ଏଇ ବୋଉ, ଅନା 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 ଅନା, ଭିଡ଼ିଓ କରିଛି, ହାଇ କରିଦେ ଟିକେ, ହାଇ ତ ହାଇ କରିଦେ। ମୁଁ ଗାଧେଇ ସାରିଲିଣି, ଧୂପ ଦେବା। ତ ବର୍ତ୍ତମାନ ବୋଉ ଏବେ ଧୂପ ଦେବ। ତୋ ପାଇଁ ନୈବେଦ୍ୟ ଆଣିଛି, ଦେଖିଲି ତ? ଓଇ, ନୈବେଦ୍ୟ ଦେଖିଲି ନା ନାହିଁ? ଏଇ ପେଟିରେ ଅଛି। ଗୋଟେ କହୁଥିଲୁ, ଦୁଇଟା ନେଇଯାଇଛି। ଏଇଟା ବଢ଼ିଆ ବାସ୍ନା ହୁଏ ନା, ମାନେ ବାସ୍ନା ହବ ମାନେ ପୁରା ମୁଣ୍ଡ ଖରାପ ବାସ୍ନା ପୁରା। ତାହେଲେ ଗୋଟେ କାଢ଼ିକି ଲଗେଇଦେ ଆଉ ହେଲା। ତ ନୈବେଦ୍ୟ କିଛି ଏମିତି ଥାଏ, ବାସ୍ନା ଜଳିଲା ପରେ ବଢ଼ିଆ ବାସ୍ନା ହୁଏ। ଫ୍ୟାନ୍ ବନ୍ଦ କର। ଏତିକି ଟିକେ ଜଳିଯିବ, ତାପରେ ସେ ଧୀରେ ଧୀରେ ଧୂପକାଠି ଭଳିଆ ପୁରା ଫୁଲଟା ଜଳିଯିବ। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ, ଏଇ ଯେଉଁ ଏଇଠି ପୁରା ଏମିତି ମୟୂର ପୁଚ୍ଛ ପୁରା ଏମିତି ହେଇକି କଭର ହେଇଥିଲା, କିନ୍ତୁ ଏଇ ଯେଉଁ ମାନେ କଟି କଟି ଯାଇଛି, ଏଇଟା ହେଲା ଝିଟିପିଟି ସବୁ ଖାଇ ଦେଇଛି ହେଲା। ଆଉ ଏଇ ଫଟୋ ପଛଆଡ଼େ ଝିଟିପିଟି ଅଛନ୍ତି, ସିଏ ଏମିତି ବୁଲି ବୁଲି ଆସି ଏଇଠି ସବୁ କଣ୍ଡିଆ ଦଣ୍ଡିଆ କରି ସବୁ ଗୁଣ୍ଡ ଗୁଡ଼ା ଚାରିଆଡ଼େ ପକେଇଛନ୍ତି। ନହେଲେ ଏଇଟା ପୁରା ଏମିତି ରାଉଣ୍ଡ ହେଇକି ବଢ଼ିଆ ଦେଖାଯାଉଥିଲା। ଆଚ୍ଛା, ତ ନୈବେଦ୍ୟ ଜଳେଇବାର ମେନ୍ ରିଜନ୍ ହେଲା ଝୁଣା ଭଳିଆ ପୁରା ବାସ୍ନା ହୁଏ, ଯେଉଁଟା ଏମିତି ଆମର ଯେଉଁଟା କତା, ଯେଉଁ ନଡ଼ିଆ କତା, ଯେଉଁ ତାକୁ ଯେଉଁ ଝୁଣା ଫୁଣା ପକେଇ ଯେଉଁ ଧୂପଟା ଦିଆଯାଏ, ସେଟା ବହୁତ ତା ଦେହରେ ଜିନିଷ ସାମଗ୍ରୀ ଦରକାର। ନୈବେଦ୍ୟରେ ସେଟା କି ଦରକାର ନାହିଁ, ଖାଲି ଗୋଟା ଏଡ଼ିଟି ଜିନିଷ ଆଣିବ, ତାକୁ ଲଗେଇଦେବ, ପୁରା ବଢ଼ିଆ ବାସ୍ନା ହେବ। ମାନେ କ'ଣ କହିବି, ମାନେ ସକାଳଟା ଏକଦମ ପୁରା ଫ୍ରେଶ୍ ଲାଗେ, ମାନେ ଟ୍ରାଡ଼ିସନାଲ୍ ଫିଲ୍ ହୁଏ। ଆଉ କେତେ ତାରିଫ କରିବି, ବହୁତ ଭଲ ଜିନିଷଟା, କିନ୍ତୁ ଥରେ ଆଣିକି ଦେଖ, ବଢ଼ିଆ ବାସ୍ନା ହେବ। ତ ଏମିତି ପୁରା ଧୀରେ ଧୀରେ ଜଳି ପୁରା ଗୋଟାଟା ସବୁତିକ ଜଳିଯିବ। ତ ବର୍ତ୍ତମାନ ଆକୁ ଟିକେ ନେଇକି ଘର ଚାରିପଟେ ବୁଲେଇ ଦିଏ, ପୁରା ଚାରିପଟେ ଯେମିତି ବାସ୍ନା ହେଇଯିବ।
ବର୍ତ୍ତମାନ ଆମର ପୂଜା ପତ୍ର ସବୁ ସରିଲା। ଏବେ ବଢ଼ିଆ ଜଳଖିଆ କରିବା। ସକାଳେ ପର୍ଯ୍ୟନ୍ତ କିଛି ଖାଇନି, ଏକାଥରେ କାମ ଦାମ ସାରି ଗାଧେଇକି ଖାଇବି ବୋଲି ଭାବିଥିଲି। ଆଉ ତ ଆଗ ଜଳଖିଆଟା କରିଦିଏ, ଜୋର ଭୋକ ଲାଗିଲାଣି। ତ ବର୍ତ୍ତମାନ ଆମର ଦହିବରା ରେଡ଼ି। ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ତ ଦହିବରା ଆମର ରେଡ଼ି ହେଇଛି, ଏ ବସିକି ଆରାମସେ ଖାଇଦେବା। ତ ଆପଣ ଆଜି ଦେଖିପାରୁଥିବେ, ଆଜି ଦହିବରା ସେଉ ପିଆଜ ନାହିଁ, କାରଣ ପୁରା ସରିଲା ଏଣ୍ଡ ବେଳକୁ ମୁଁ ଗଲି, ମୋ ଭାଗ୍ୟରେ ସେଉ ପିଆଜ ଆଜି ଲେଖା ନାହିଁ। ଆଉ ତ ଘରେ ବି ସେଉ ନାହିଁ ପକେଇକି ଖାଇବା ପାଇଁ, ତ ଏମିତି ଶୁଖିଲାରେ ଚଳେଇଦେବା। ଆଉ ତ ବର୍ତ୍ତମାନ ମୋର ଖିଆ ପିଆ ସରିଲା, ଏବେ ବୋଉ ଖାଉଛି। ତୋର କ'ଣ ଟିକେ ଏକ୍ସଟ୍ରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ ନାଇଁ? ରାଗ ନହେଲେ ତୋତେ ଭଲ ଲାଗେନି, ପୁରା ରାଗୁଆ ଲୋକଟା। ଆଉ ହଉ, ଜଲ୍ଦି ଖାଇଦେ, କାମ ବହୁତ ଅଛି। ତ ବର୍ତ୍ତମାନ ମୋର ଜଳଖିଆ ସରିଗଲା, ମୋର ଜଳଖିଆ ସରିଗଲା, ବହୁତ ଏବେ ଖାଉଛି। ଏବେ କ'ଣ ହେଇଛି, ଆଜି ହେଲା କେଉଁ ବାର ଆଜି? ଆରେ ଆଜି କେଉଁ ବାର? ଶୁକ୍ରବାର। ତ ଆଜି ହେଲା ଶୁକ୍ରବାର, କାଲି ଶନିବାର। କାଲି ମୋର ଦୁଇଟା ଭିଡ଼ିଓ ଆସିବ। ମେନ୍ ଚ୍ୟାନେଲରେ ବି ଗୋଟେ ଭିଡ଼ିଓ ଆସିବ, ବ୍ଲଗିଂ ଚ୍ୟାନେଲରେ ତ ଆଜ୍ ୟୁଜୁଆଲ୍ ଡେଲି ବ୍ଲଗ୍ ଯେମିତି ସେମିତି ଆସିବା କଥା ଆସିବ। ତ ମେନ୍ ଚ୍ୟାନେଲରେ ଭିଡ଼ିଓ ମୁଁ ସୁଟ୍ କରିଦେଇଛି, ଖାଲି ଏଡ଼ିଟିଂ କରିବା ବାକି ଅଛି। କାଲି ଅପଲୋଡ଼ ହେବ ନା, ତ ଆଜି ଯେମିତି ହେଲେ ଏଡ଼ିଟ୍ କରିବାକୁ ପଡ଼ିବ। ଆଉ ରାତିରେ ବି, ମାନେ ଆଜି କହିଗଲେ ଆଜି ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବି, ବ୍ଲଗ୍ ପ୍ଲସ୍ ମେନ୍ ଚ୍ୟାନେଲ୍। ତ ବର୍ତ୍ତମାନ ଭାବୁଛି ଦିନରେ କାମଟା ସାରିଦେବା। ତ ଏବେ I think ବ୍ଲଗ୍ଟା ଏବେ ବନ୍ଦ କରିଦେଉଛି, ସଞ୍ଜବେଳୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ତ ଏବେ ଟାଇମ୍ ହେଇଛି କେତେ? 12ଟା 15 ହେଇଛି। ତ 12ଟା 15 ଏବେ ଯଦି ଗୋଟେ ଭିଡ଼ିଓ, ହଁ, ମେନ୍ ଚ୍ୟାନେଲ୍ରେ ହିଁ ଭିଡ଼ିଓଟା ଟିକେ ଟାଇମ୍ ଲାଗେ, କାରଣ ତା ଦେହରେ ଟିକେ କଟିଂ ଛଟିଂ ଅଧିକା ଅଛି। ତା ଦେହରେ ପାଖାପାଖି 3.5 ଘଣ୍ଟା, 4 ଘଣ୍ଟା ଯେମିତି ଲାଗେ। ବ୍ଲଗ୍ ଚ୍ୟାନେଲ୍ଟା 2 ଘଣ୍ଟା ଭିତରେ ଏଡ଼ିଟ୍ସ କମ୍ପ୍ଲିଟ୍ ହେଇଯାଏ। ତ ମୁଁ ଚାଲିଲି, ଏଡ଼ିଟ୍ କରିବି, ଆପଣମାନଙ୍କ ସହିତ ସଞ୍ଜବେଳେ ଦେଖାହେଉଛି। ଆଉ ଏବେ ଥିଲା ସବୁ ଠିକ୍ ଠାକ୍ ଥିଲା, ହଠାତ୍ କରି ଏତେ ଜୋର ବର୍ଷା ହେଲାଣି। ଓ ଭାଇ, କି ବର୍ଷା ଏବେ! ଗାଡ଼ି ହଁ ଚଳିବ, ଗାଡ଼ି ଟିକେ ଅସନା ଥିଲା, ଧୋଇ ହେଇଯିବ। ଆଉ ହଉ ଚାଲୁ। ପ୍ରକୃତି, this is the ପ୍ରକୃତି। ଏ ପ୍ରକୃତି ମିଶ୍ର ନୁହେଁ, ଇଏ ନେଚର ବାଲା ପ୍ରକୃତି। ଓହୋ, ତ ଫାଇନାଲି ମୋର ଭିଡ଼ିଓ ଏଡ଼ିଟିଂ ସରିଗଲା। ଏଇଟା ହେଉଛି ଯେଉଁଟା ମେନ୍ ଚ୍ୟାନେଲ୍ର ଭିଡ଼ିଓଟା। ଏଡ଼ିଟିଂ ମାନେ କେବଳ ଭିଡ଼ିଓର ଏଡ଼ିଟିଂ ସରିଛି। ୟା ଦେହରେ ଏପର୍ଯ୍ୟନ୍ତ ସ୍ପନ୍ସରସିପ୍ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଆସେ, ତ ସେଇଟା ମୁଁ ଏପର୍ଯ୍ୟନ୍ତ ଆଡ଼୍ କରିନି, ସେଇଟା ସୁଟ୍ ହିଁ ହେଇନି। ତ ସେଇଟା ଆଉ ଟିକେ ପରେ ସୁଟ୍ କରିବି। ସେଇଟା ସୁଟ୍ କଲା ପରେ ସେଇଟା ପୁଣି ଆଉ ଥରେ ଆଡ଼୍ କରିକି ପୁଣି ରେଣ୍ଡରରେ ବସେଇବି। ଆଉ ତ ବର୍ତ୍ତମାନ ଗୋଟେ କଥା ମୁଁ ମନେ ମନେ ଏବେ ଭାବୁଛି, ମାନେ କିଛି ଦିନ ହେଲାଣି ଭାବୁଛି ସେ କଥାଟା ଯେ ଡେଲି ବ୍ଲଗ୍ସ କରିବା କେତେ କଷ୍ଟ, କେତେ କ'ଣ। ଯେଉଁମାନେ ଡେଲି ବ୍ଲଗ୍ସ କରୁଛନ୍ତି, ଆକ୍ଚୁଆଲି ସିରିୟସଲି କହୁଛି, ତାଙ୍କୁ ମାନେ ସାଲୁଟ୍। ତାଙ୍କୁ 21 ନୁହେଁ, 42ଟା ତୋପର ସଲାମି ଦେବା କଥା। ଡେଲି ବ୍ଲଗ୍ସ କରି ଆକ୍ଚୁଆଲି ରିଏଲ୍ରେ ବହୁତ କଷ୍ଟ। ଦିନ ସାରା ସୁଟ୍ ମାନେ ତୁମେ ଖାଲି କଣ୍ଟେଣ୍ଟ ଖୋଜିବ ଦିନ ସାରା, କ'ଣ ହେଲା ଘରେ, କ'ଣ ହେଲା ବାହାରେ, କ'ଣ ହେଲା, ସବୁବେଳେ ଖାଲି କଣ୍ଟେଣ୍ଟ ଖୋଜିବ। ଦିନ ସାରା ସୁଟ୍ କରିବ, ରାତିରେ ଏଡ଼ିଟ୍ କରିବ, ତାପରେ ରାତିରେ ହିଁ ଅପଲୋଡ଼ କରିଦେବ, ସବୁଠୁ ବେଷ୍ଟ। ସକାଳୁ ତୁମେ ଯଦି ଯେମିତି ତୁମର ଟାଇମ୍ ଲାଇନ୍ ଥିବ ଯେ ମୁଁ ଏଇ ଟାଇମ୍ରେ ଅପଲୋଡ଼ କରେ, ତ ସେମିତି ଯଦି ସିଡ୍ୟୁଲ୍ ଥାଏ, ତାହେଲେ ଜମାରୁ ସକାଳୁ ଅପଲୋଡ଼ କରିବନି, ରାତିରେ ଅପଲୋଡ଼ ମାରିକି ସିଡ୍ୟୁଲ୍ ମାରିଦେବ। ଆଉ ଏହା ହେଲା କଥା। ଆଉ ତ daily blogging is not so easy. ଚଳିବ, କଷ୍ଟ କଲେ ସିନା କୃଷ୍ଣ ମିଳିବ, ନହେଲେ କେମିତି ମିଳିବ କହୁନ? ତ ମେନ୍ କଥା ହେଲା କର୍ମ କରିଚାଲ, ହେଲା, ଫଳ କଥା ଜମା ଚିନ୍ତା କରନି। ଫଳ ତ ବକ୍ସି ବଜାରରେ ମିଳୁଛି। ଆଉ ଯଦି ଫଳ କଥା ତୁମେ ଚିନ୍ତା କରିବ, ତାହେଲେ ତୁମେ ତୁମ କର୍ମରେ କେବେ ବି ସଫଳ ହେଇପାରିବନି। ବଢ଼ିଆ ରାଇମିଂ ହେଇଗଲା। ତ ଖାଲି ଡେଲି ବ୍ଲଗିଂ ନୁହେଁ, ଏଡ଼ିଟିଂ ବି ବହୁତ ଟାଇମ୍ ଲାଗେ। ତ ମୁଁ ଏଡ଼ିଟିଂ ଷ୍ଟାର୍ଟ କରିଥିଲି 12ଟା କେତେରେ ଗୋଟେ ଷ୍ଟାର୍ଟ କରିଥିଲି, ଟାଇମ୍ ଆସିଗଲାଣି 3:30 ଉପରେ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି। ମାନେ ଯାହା 11:30 ବେଳକୁ ଦହିବରା ଖାଇଥିଲି, ତାପରଠୁ ମୁଁ କିଛି ଖାଇନି। ମୁଁ କହିଲି ଖାଇବା ଆଉ ମୋତେ ଏଡ଼ିଟିଂ କରିବି, ଏକାଥର ସାରି ସାରିଲା ପରେ ଖାଇବା ଭଲ। ଅଧା କାମ କରିଥିବ, ପୁଣି ଉଠିକି ଯିବ ଖାଇବ, ସେ ଗୋଟେ ମାନ୍ଦାଳିଆ ଲାଗିବ। ସେମିତି ନାହିଁ, ଏକାଥର କାମରେ ବସିବ ମାନେ ପୁରା ସାରିବି, ତାପରେ ଭାଇ ଯେଉଁ କାମ। ଠିକ୍ ଅଛି, ଚାଲୁ, ସଂସ୍ଥା ଚାଲୁ। ଗୁଲୁଆଇ କହିଛି, ସଂସ୍ଥା ଚାଲିବା ଦରକାର। ଆଉ ଏଇଟା ହେଲା ମୋର ଗୋଟେ ଛୋଟିଆ କମ୍ପ୍ୟୁଟର ସେଟଅପ୍। ଆଉ ଏଇଠି ମୁଁ ଭିଡ଼ିଓ ବନାଏ, ସବୁ ଯାତ୍ରା ଏଇଠି କରେ। ଆଉ ତ ଆଜି ବିଶ୍ୱକର୍ମା ଯେହେତୁ, ତ ଏଇଟା ଆଜି ମୋର ପୂଜା କରିବାର ଥିଲା, କିନ୍ତୁ ହେଲାନି। ଚଳିବ, ଆର ବର୍ଷ ପୂଜା କରିବା, ଆଉ କ'ଣ ସେଥିରେ। ତ ଏଇଟା ହେଲା ଭିତର ପିସି, ପୁରା ଡିସ୍କୋ ଭାଇ, ପୁରା ପିସିଟାକୁ ପୁରା ମୁଁ ଡିସ୍କୋ କରିଦେଇଛି। ଆଉ ଆପଣମାନେ ବର୍ତ୍ତମାନ ଏ ଯେଉଁ ସଫ୍ଟୱେର୍ଟା ଦେଖୁଛନ୍ତି, ମୋତେ ବହୁତ ଜଣ ପଚାରନ୍ତି ଯେ ତ ଭାଇନା, ଆପଣ କେଉଁ ସଫ୍ଟୱେର୍ ୟୁଜ୍ କରନ୍ତି କ'ଣ? ତ ଏଇଟା ମୁଁ ୟୁଜ୍ କରେ ଫିଲ୍ମୋରା। ଆଗରୁ ବି କହିଛି, ଆଉ ଥରେ କହିଦେଉଛି। ଆଉ ତ ଏଇଟା ହେଲା ଫିଲ୍ମୋରା, ପେଡ଼୍ ଭର୍ସନ୍ ନୁହେଁ, ମାଗଣା ଭାଇ, କ୍ରାକ୍ ଭାଇ। ଆମର ୱିଣ୍ଡୋଜ୍ ଅଛି, ଦୁନିଆ ସବୁ କିଛି ଆମେ ସଫ୍ଟୱେର୍ ମାଗଣା ପାଇଯିବୁ। ତ ଏଇଟା କ୍ରାକ୍ ଅଛି, ତୁମେ ଚାହିଁଲେ କିଣିପାରିବ। ଯଦି ତୁମ ପାଖରେ ଅଧିକା ପଇସା ଅଛି, ତୁମେ ଆରାମସେ କିଣିପାରିବ। କିନ୍ତୁ ମୋ ମତରେ ଯେଉଁ ଜିନିଷ ମାଗଣା ମିଳୁଛି, ସେ ଜିନିଷ କିଣିବା କିଛି ଦରକାର ନାହିଁ। ତ ଏଇଟା ତୁମେ ମାଗଣା ବି ଡାଉନଲୋଡ଼୍ କରିପାରିବ। ଆଉ ଯଦି କିଣିବ ଯଦି କେତେ ଲାଇଫ୍ ଟାଇମ୍ ବୋଧେ 4000 ନା 5000 ଟଙ୍କା ପଡ଼େ। ଏଇଟା ସବୁଠୁ ବେଷ୍ଟ, ଚିପ୍ ଆଉ ଇଜି।
ମେନ୍ ହେଲା ଇଜି ଆଉ କନଭିନିଏଣ୍ଟ। ଏଇଟା ସବୁଠୁ ମାନେ ଅଲ୍ଟିମେଟ୍ ସଫ୍ଟୱେର୍ଟା। ଆଡୋବ୍ ପ୍ରିମିୟର ପ୍ରୋ ଭଲ, କିନ୍ତୁ ସେଇଟା ଟିକେ ଆଉ ଟିକେ ପ୍ରଫେସନାଲିଜିମ୍ ଦରକାର। ଆଉ ସେଇଟା ଆକ୍ଚୁଆଲି କହିବାକୁ ଗଲେ ବହୁତ କଷ୍ଟ ଟିକେ, ସେଇଟା ଶିଖିବା ବହୁତ କଷ୍ଟ। ଏଇଟା ତ ମୁଁ ମାନେ ୟୁଟ୍ୟୁବରୁ ହିଁ ଦେଖି ଦେଖି ଶିଖିଛି, ଏଇଟା ମୋତେ କିଏ ଶିଖେଇ ନାହାନ୍ତି। ତ ଏଇଟା ହେଲା ମୋର ଏଡ଼ିଟିଂ ସଫ୍ଟୱେର୍ ଆଉ ୱଣ୍ଡର ସେୟାରର ଫିଲ୍ମୋରା। ତ ଫାଇନାଲି ଆମର କାମ ଦାମ ସରିଗଲା। କାମ ଦାମ କ'ଣ, ସୁଟିଂ ଦିଅ ସବୁ ସରିଗଲା। ଦେଖିପାରୁଥିବେ 5ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଭାତ ଖାଇନି। ତାକୁ ସୁମିକୁ ଏବେ କହିଲି ଯେ ବାଢ଼ି ଦିଅ, ଖାଇଦେବା, ନହେଲେ ପେଟ ଗ୍ୟାସ୍ ଫ୍ୟାସ୍ ହେଇଯିବ। ଜାଣିଛି ବେଡ୍ ଟାଇମ୍ ଅଲରେଡ଼ି ହେଇଗଲାଣି, କିନ୍ତୁ କ'ଣ କରିବା, କାମ ଦାମ ବି ଅଛି ନା। ତ ବର୍ତ୍ତମାନ ଯାହା ଖାଲି ରହିଲା ଏଡ଼ିଟିଂ ପାର୍ଟ ଗୁଡ଼ା। ତ ବ୍ଲଗ୍ଟା ବି ସୁଟ୍ କରିଛି, ବ୍ଲଗ୍ଟା ରାତିରେ କରିବି, ରାତି 11ଟା 12ଟା ବେଳୁ ଷ୍ଟାର୍ଟ କରିବି, 1 2ଟା ବେଳୁ ସରିଯିବ। ତ ବ୍ଲଗ୍ଟା ମୁଁ ଲେଟ୍ ନାଇଟ୍ରେ ହିଁ କରେ। ହଁ, ରାତିରେ ମୁଁ ବେଶୀ ଶୁଏନି, କାରଣ ନିଦ ହିଁ ହୁଏନି। ୟୁଟ୍ୟୁବରେ ତ ମାତିଲେ ନିଦ କେଉଁଠି ହେବ? ତ ସେଥିପାଇଁ ଗୋଟେ ଡାର୍କ ସର୍କଲ୍ ବି ପଡ଼ିଗଲାଣି। ତ ଜାଣିଛି ନିଜର ଯତ୍ନ ବି ଟିକେ ନେବା ନିହାତି ଦରକାର, ଯତ୍ନ ନେବା ଆଉ ନେବା। ଖାଇବା ବଢ଼ା ହେଇଯାଇଛି, ପୁରା ଖାଇଦେବା। ଆଉ କ'ଣ କରୁଛି ବି? ଆଉ ଚଳିବ, ବିଶ୍ୱକର୍ମା ପୂଜା ତ। ତ ଫାଇନାଲି ଆମର ଖାଇବା ରେଡ଼ି, ଭାତ, ଡାଲି, ଆଳୁ ଚଟୁଣି, ଦହି ଆଉ ଗିଲାସେ ପାଣି, ଲୁଣ ଟିକେ, ତାରକ ମେହତା କା ଉଲ୍ଟା ଚଷମା। ଆଉ ଲାଇଫ୍ରେ କ'ଣ ଦରକାର କହୁନ? ଲଞ୍ଚ ଖିଆ ହେଉଛି 5ଟା ବେଳେ, ଅଲଗା ପ୍ରକାର ଟାଇମିଂ ମୋର ସବୁ। ଫାଇନାଲି ଆମର ଭିଡ଼ିଓ ଏଡ଼ିଟିଂ ସରିଗଲା, ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟିଂଟା ସରିଗଲା। ଟାଇମ୍ ହେଇଛି 6:30, ମାନେ 12:30ରୁ 6:30, ଅଲମୋଷ୍ଟ 6.5 ଘଣ୍ଟାରେ ମାତ୍ର ଅଧଘଣ୍ଟା ଯାଏ ମୁଁ ଯାଇଥିଲି, ଅଧଘଣ୍ଟା 15 ମିନିଟ୍ ଯାଇଥିଲି ଖାଇବା ପାଇଁ। 6 ଘଣ୍ଟା ନନଷ୍ଟପ୍ ଚୋବି ଏଇ ଚେୟାରରେ ବସି ବସି ମୋର ପୁରା ଅଣ୍ଟା ପିଠି ପୁରା ବେଣ୍ଡ ହେଇଗଲାଣି। ଆଚ୍ଛା, ସେ କେବେ କୁଆଡ଼େ ପଦାକୁ ବାହାରିନି ନାଇଁ? ଆଚ୍ଛା, ତ ଆମର ବର୍ତ୍ତମାନ ଏବେ ଗୋଲ ଟେବୁଲ ମିଟିଂ ଚାଲିଛି। ଏମିତି କ୍ୟାମେରା, ଏତେ ଲୋକ, ବାପା, ବୋଉ, ମୁଁ। ଆଉ ଏଠି ମୁଁ ବୋଉର ଗୋଡ଼ ଖସଉଛି। ଏଇଟା କହିବାର ନଥିଲା, ଏଇଟା ଛାଡ଼, ଏଇଟା ମୁଁ କାଟିଦେବି। ଆଉ ତ ବର୍ତ୍ତମାନ ଆମର ମିଟିଂ ଚାଲିଛି, କ'ଣ କେମିତି କାମ ଦାମ କେମିତି ହେବ ସବୁ ପ୍ରକାର। ହଁ, ବାପାଙ୍କୁ ଦେଖେଇ ସାରିଲିଣି, ବାପାଙ୍କୁ ଦେଖେଇ ସାରିଲିଣି। ତ ଦେଖାଯାଉ କିଛି ଆଗକୁ କିଛି ଗୋଟେ ପ୍ଲାନ୍ ଅଛି ଗୋଟେ ବୁଲାବୁଲି ହେବାର, ତ ସେଇ ବିଷୟରେ ଡିସ୍କସନ୍ ଚାଲିଛି। ଆଉ ଓକେ ଗାଇଜ୍, ତ ବର୍ତ୍ତମାନ କେସ୍ କ'ଣ ହେଇଛି, ସେପଟେ ଯାହା ନର୍ମାଲ୍ ଆମେ କଥାବାର୍ତ୍ତା ହେଉଥିଲୁ। ତ ମେନ୍ ହେଲା ଆଜି ଯେଉଁ 12ଟା ବେଳୁ ଯେଉଁ ମୁଁ ବସିକି ଏଡ଼ିଟ୍ଟା ଷ୍ଟାର୍ଟ କରିଥିଲି, 12ଟାରୁ 6:30, 7ଟା ଯାଏଁ ନନଷ୍ଟପ୍ ଯେଉଁ 6-7 ଘଣ୍ଟା ବସିଲି, ମୁଣ୍ଡ ପୁରା ପ୍ରବଳ ଜୋର ବିନ୍ଧୁଛି। ଏବେ ବି ଷ୍ଟିଲ୍ ଏଡ଼ିଟିଂ ଚାଲିଛି। ଏଇଟା ସରିଲେ ପୁଣି ଏବେ ଏଇଟା ବି ଏଡ଼ିଟ୍ କରିବି। ତ ମୁଣ୍ଡଟା ଜୋର ବିନ୍ଧୁଛି, ଆଉ ଲାଗୁନି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବି, ମାନେ ଆଜିର କଣ୍ଟିନ୍ୟୁ କରିବି ହେଲା, କାଲି ବ୍ଲଗ୍ ପୁଣି ଆସିବ ହେଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଟିକିଏ ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଲାଇକ୍ ମାନେ ସେଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ସେଇ ବେଲ୍ ବଟନ୍ଟାକୁ କେଞ୍ଚିଦେବେ। ତ ଏତିକି ହେଲା କଥା। ତ ଆଜି ଏତିକିରେ ମୋତେ ବିଦାୟ ଦିଅନ୍ତୁ। ତ see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ, ଖରା ତୋର କ୍ୟୁଟ